ଦେହର ଯନ୍ତ୍ରଣା ପାଇଁ ପେନକିଲର ଖାଉଛନ୍ତି କି? କିନ୍ତୁ ଜାଣିନିଅନ୍ତୁ ଏହାର ପାର୍ଶ୍ୱ ପ୍ରତିକ୍ରିୟାର କଥା। ଆପଣ ଭାବୁଥିବେ ଏହା ଶରୀରକୁ ଆରାମ ଦେଉଛି, କିନ୍ତୁ ନା, ଲୁଚି ଲୁଚି ସୃଷ୍ଟି କରୁଛି ରୋଗ। ପ୍ରକୃତରେ ପେନକିଲରକୁ ଯନ୍ତ୍ରଣା କେଉଁଠି ହେଉଛି ତାହା ଜଣାନଥାଏ। ଏହା କେବଳ ଶରୀରରେ ଯନ୍ତ୍ରଣା ସୃଷ୍ଟି କରୁଥିବା ପ୍ରକ୍ରିୟାକୁ କମାଇ ଆମକୁ ଆରାମ ଦେଇଥାଏ। ଏହି ମେଡ଼ିସିନ ସିଧାସଳଖ ଜିଆଇଟିରେ ମିଶ୍ରଣ ହୁଏ ଓ ବ୍ଲଡରେ ମିଶିଯାଏ। ପୁଣି ଶରୀରରେ ସବୁ ଅର୍ଗାନ ଓ ଟିସୁରେ ବାଣ୍ଟି ହୋଇଯାଏ। ଯନ୍ତ୍ରଣା ହେଉଥିବା ସ୍ଥାନରେ ସୃଷ୍ଟି ହେଉଥିବା କେମିକାଲ ରିଆକ୍ସନକୁ କମ୍ କରାଏ, ଫଳରେ ଆମକୁ ଆରାମ ଅନୁଭବ ହୁଏ। ଅନେକ ସାଧାରଣ ପେନକିଲର ଶରୀରରେ ପ୍ରୋଷ୍ଟାଗ୍ଲାଣ୍ଡିନ୍ ତିଆରି ହେବା ପ୍ରକ୍ରିୟାକୁ କମାଇଥାଏ, ଫଳରେ ଯନ୍ତ୍ରଣା ଓ ଫୁଲା ଧୀରେ ଧୀରେ କମିଥାଏ। ପେନକିଲର ସାରା ଶରୀରରେ ଘୁରୁଥିଲେ ମଧ୍ୟ ଆରାମ ମୁଖ୍ୟତଃ ଯେଉଁଠି ଯନ୍ତ୍ରଣା ହେଉଛି ସେଠାରେ ଅନୁଭବ ହୁଏ, କାରଣ ଆଘାତ କିମ୍ବା ଫୁଲା ହୋଇଥିବା ସ୍ଥାନରେ କେମିକାଲ ଆକ୍ଟିଭ ଅଧିକ ଥାଏ। ତେବେ ଅଧିକ ପେନକିଲର ବ୍ୟବହାର ପେଟ, କିଡନୀ ଓ ଲିଭର ଭଳି ଅଙ୍ଗ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଯନ୍ତ୍ରଣା ହେଲେ ମନ ଇଚ୍ଛା ପେନକିଲର ଖାଇବା ପରିବର୍ତ୍ତେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, କାରଣ ପେନକିଲର କେବଳ କଷ୍ଟକୁ କମ୍ କରିପାରେ, କିନ୍ତୁ ସମସ୍ୟା ଠିକ୍ କରେନି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।